Hello dear students, I am your favorite teacher Bandit sir and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଆଜି ତୁମମାନଙ୍କୁ ଉପଦେଶ ଦେବାକୁ ଯାଇ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛି। ଏହି ଉପଦେଶ ମାଧ୍ୟମରେ ତୁମର କେରିୟର ନିଶ୍ଚିତ ସଜାଡ଼ି ହେଇଯିବ। ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ନିଶ୍ଚିତ ଅଧ୍ୟୟନରତ, ମାନେ ସବୁବେଳେ ପାଠ ପାଠ ହିଁ ପଢ଼ିବା ନିଶ୍ଚିତ ଚିନ୍ତା କରୁଥିବ। କିନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ବେଳେବେଳେ ତୁମେମାନେ ଏହି ପାଠ ପଢ଼ିବା ବାହାନାରେ ଅବାଟରେ ମଧ୍ୟ ଯିବା ପାଇଁ ପଛକୁ ଯାଉନଥିବ। ତାହା କେମିତି? ତୁମେ ତ ଚାହୁଁନଥିବ, କିନ୍ତୁ ବାଧ୍ୟ ହେବାକୁ ପଡୁଥିବ। ଆଉ କେମିତି ଶୁଣ। ତୁମେ ଧରାଯାଉ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମୋର ପ୍ରତ୍ୟେକ ପାର୍ଟସ, ପ୍ରତ୍ୟେକ ପାଠ ଗୁଡ଼ିକ ତୁମେ ଦେଖୁଥାଅ। ତ ଅଚାନକ ତୁମେ ଦେଖୁଛ, ପାଠ ପଢୁଛ, ପଢି ପଢି ତୁମେ ବୋର୍ ହେଲା ପରେ କିମ୍ବା କ୍ଳାନ୍ତ ହାଲିଆ ହେଇଗଲା ପରେ ତୁମେ ମୋବାଇଲଟାକୁ, ୟୁଟ୍ୟୁବଟାକୁ ବନ୍ଦ କରି ତୁମେ ତୁମର ଦୈନନ୍ଦିନ କାମ କରୁଥିବ। କିନ୍ତୁ ଠିକ୍ ପୁଣି ଥରେ ଆଉ ଥରେ ୟୁଟ୍ୟୁବ ଖୋଲି ପାଠ ପଢ଼ିବା ପାଇଁ ଚାହୁଁଥିବ, ମୋର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ। ସେତେବେଳକୁ ଅଚାନକ ତମର ୟୁଟ୍ୟୁବର ଫ୍ରଣ୍ଟ ପେଜରେ ଗୋଟିଏ କାର୍ଟୁନ କମେଡି ଏଣ୍ଟରଟେନମେଣ୍ଟ ଭିଡ଼ିଓଟିଏ ଦେଖାଦେବ। ସେତେବେଳକୁ ତମେ ଭାବିବ, ମୁଁ 5 ମିନିଟ୍ ଏଇ ଭିଡ଼ିଓଟି ଦେଖିଦିଏ, ଏତେ ସୁନ୍ଦର ଭିଡ଼ିଓ ଫ୍ରଣ୍ଟରେ ଦେଖାଯାଉଛି। ତ 5 ମିନିଟ୍ ସେହି ଭିଡ଼ିଓକୁ ଦେଖିବା ପାଇଁ ସେହି ଭିଡ଼ିଓ ଉପରେ ଯେତେବେଳେ ତୁମେ କ୍ଲିକ୍ କରିବ, ସେହି ଭିଡ଼ିଓ ଦେଖିଲ। 5 ମିନିଟ୍ ଦେଖିଲା ପରେ ତୁମେ ଯେତେବେଳେ ତାକୁ ସ୍କ୍ରୋଲ କରି ମୋ ଭିଡ଼ିଓ ପାଖକୁ ଆସିବା ପାଇଁ ଚାହିଁବ, ସେତେବେଳକୁ ସେହି ଭିଡ଼ିଓକୁ ଆଧାର କରି, ଯେଉଁ ଏଣ୍ଟରଟେନମେଣ୍ଟ କିମ୍ବା କାର୍ଟୁନ ଅନ୍ୟାନ୍ୟ ଭିଡ଼ିଓ ଦେଖିଲ, ସେହି ଭିଡ଼ିଓକୁ ଆଧାର କରି ଆଉ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓ ତୁମ ପାଖକୁ ପହଞ୍ଚି ଆସିବ। ଯେହେତୁ ୟୁଟ୍ୟୁବ ଜାଣିଦେବ ଯେ ଏହି ବ୍ୟକ୍ତିଟି ଏହି କାଟାଗୋରୀ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରୁଛି, ତେଣୁକରି ସେ କ'ଣ କରିବ? ତୁମକୁ ଯେଉଁ ଭିଡ଼ିଓ ତୁମେ ଦେଖିଲ, ସେହି ଭିଡ଼ିଓ ଠାରୁ ଆଉ ଟିକେ ଭଲ ଭିଡ଼ିଓ ତୁମକୁ ଆଣି ଦେଇଦେବ। ତାକୁ ମଧ୍ୟ ତୁମେ ଦେଖିବ। ତୁମେ କହିଥିଲ 5 ମିନିଟ୍ ଦେଖିବ ବୋଲି, ଏହି ଭିଡ଼ିଓ ତୁମେ 10-15 ମିନିଟ୍ ମଧ୍ୟ ଦେଖିବ। ଏହିଭଳି କଣ୍ଟିନ୍ୟୁ କଲା ପରେ ସେହି ଭିଡ଼ିଓ ରିଲେଟିଭ ଆହୁରି ଭିଡ଼ିଓ ତୁମ ପାଖକୁ ପଳେଇ ଆସିବ, ତାକୁ ମଧ୍ୟ ଦେଖିବ। ତ ତୁମେ ଏବେ ୟୁଟ୍ୟୁବ ଚଲେଇବା ପାଇଁ ଆରମ୍ଭ କଲ କାହିଁକି? ମୋର ଭିଡ଼ିଓ ଦେଖିବା ପାଇଁ, ମାନେ ବନ୍ଦିତ ଟିଚିଂ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ, ପାଠ ପଢ଼ିବା ପାଇଁ। କିନ୍ତୁ ୟୁଟ୍ୟୁବ ଚଲେଇବାକୁ ଯାଇ ତୁମେ କ'ଣ କଲ ଯେ ଗୋଟିଏ ଏଣ୍ଟରଟେନମେଣ୍ଟ ଭିଡ଼ିଓ 5 ମିନିଟ୍ ଦେଖିବା ପାଇଁ ଚାହିଁଲ। ୟୁଟ୍ୟୁବ ତମେ ଚଲେଇଲ, କିନ୍ତୁ ଏବେ ଆରମ୍ଭ କଲା ତୁମକୁ ୟୁଟ୍ୟୁବ ଚଲେଇବା। ତୁମକୁ ୟୁଟ୍ୟୁବ ଚଲେଇବ, ତୁମେ ଆଉ ୟୁଟ୍ୟୁବ ଚଲେଇବ ନାହିଁ। କଣ୍ଟିନ୍ୟୁ ଚାଲିବ, ତାପରେ ଏଣ୍ଟରଟେନମେଣ୍ଟ, ତାପରେ କାର୍ଟୁନ, ତାପରେ ଇଏ ସେ ଆସିବ। ତାପରେ ଏମିତି କରୁ କରୁ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲରେ ଯେଉଁଗୁଡ଼ିକ ପାଠ ପଢୁଥିଲ, ସେହି ପାଠ ଭୁଲିବା ଆରମ୍ଭ ତ ହେଇଯିବ। ତୁମେ ଯେଉଁ ସବସ୍କ୍ରାଇବ କରିଛ ଚ୍ୟାନେଲଟିକୁ, ସେହି ସବସ୍କ୍ରାଇବ ନୋଟିଫିକେସନ ବି ତୁମ ପାଖକୁ ଆଉ ଆସିବ ନାହିଁ। ତା ସହିତ ମୋର ଭିଡ଼ିଓ ବି ଆଉ ଦେଖିବ ନାହିଁ। ଧୀରେ ଧୀରେ ତୁମେ ଯାହା ସବୁ ପଢ଼ିଥିଲ ଭୁଲି ତ ଯିବ। ଧୀରେ ଧୀରେ ତୁମେ ଏଣ୍ଟରଟେନମେଣ୍ଟ, କାର୍ଟୁନ, ମଜା ମଜଲିସରେ ମାତାଲ ହେଇଯିବ ଆଉ ପାଠ ପଢ଼ିବା ପାଇଁ ଇଚ୍ଛା କରିବ ନାହିଁ। ଏଇଟା ହେଉଛି ୟୁଟ୍ୟୁବର ଫଣ୍ଡା। କିନ୍ତୁ ତୁମେ ଯଦି ଚାଲାକର ସହିତ ଯେତେବେଳେ ପାଠ ପଢ଼ିବାକୁ ଚାହଁ, ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ହିଁ ପାଠ ପଢ଼ିବାକୁ ଚାହଁ, ଅନ୍ୟ ଭିଡ଼ିଓ ଦେଖିବାକୁ ଚାହଁ ନାହିଁ, ତାହେଲେ ଏହି ପରିସ୍ଥିତିରେ ତୁମେ କୌଣସି ଭିଡ଼ିଓ ତୁମ ସାମ୍ନାରେ ଆସିଲେ ବି ତାହାକୁ ତୁମେ କେବେ ବି ଦେଖିବ ନାହିଁ। ଏହା ତୁମମାନଙ୍କ ପାଇଁ ଗୋଟିଏ ପରୀକ୍ଷା ସଦୃଶ। ତୁମର ସେହି ତପସ୍ୟାକୁ ଭାଙ୍ଗିବା ପାଇଁ ଅନେକ ବିଷୟବସ୍ତୁ ତୁମ ସାମ୍ନାରେ ଆସିକିରି ଠିଆ ହେବା ସଦୃଶ। କିନ୍ତୁ ତୁମେ ତୁମର ସେଇ ତପସ୍ୟା କେବେ ଭାଙ୍ଗିବାକୁ ଚାହିଁବ ନାହିଁ। ତୁମେ ପାଠ ପଢ଼ିବା ଲକ୍ଷ୍ୟରେ ତୁମେ ବନ୍ଦିତ ଟିଚିଂ ଟ୍ରିକ୍ ଦେଖୁଛ, ଦେଖିବା ଜରୁରୀ। ଆଉ ଅନ୍ୟ କୌଣସି ଭିଡ଼ିଓ ଆସିଲେ କ୍ଲିକ୍ କରିବ ନାହିଁ। ଯଦି କ୍ଲିକ୍ କରିବ, 1 ମିନିଟ୍ ଦେଖିବି, 2 ମିନିଟ୍ ଦେଖିବି ଯଦି କହୁଛ, ତାହେଲେ 1 ମିନିଟ୍ ନୁହଁ, 1 ଘଣ୍ଟା ଦେଖିବ। ଯଦି ତୁମେ 5 ମିନିଟ୍ ଦେଖିବାକୁ ଚାହୁଁଛ ନା, 5 ଘଣ୍ଟା ନୁହଁ, 5 ମାସ ପର୍ଯ୍ୟନ୍ତ ଦେଖିବ। ଏମିତି ଦେଖି ଦେଖି ତୁମେ ବର୍ବାଦ ହେଇଯିବ। ସେଇଥିପାଇଁ ମୁଁ ତୁମକୁ କହିଦେଉଛି ଯେ ପାଠ ଯଦି ପଢ଼ିବାର ଅଛି, ନିଶ୍ଚିତ ଓଡ଼ିଶାର ଏକ ନମ୍ବର ଚ୍ୟାନେଲ, ଯାହାର ନାମ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲ। ଏହି ଚ୍ୟାନେଲରେ 380,000 ସବସ୍କ୍ରାଇବର, ମାନେ ଫ୍ୟାମିଲି ମେମ୍ବର୍ସ ଏହି ଚ୍ୟାନେଲରେ ଯୋଡ଼ି ହେଇ ରହିଛନ୍ତି। ଯେହେତୁ ଏହି ଚ୍ୟାନେଲରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଟ୍ରିକ୍ ନେଇ ଆସୁଛି, କେବଳ ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ କେମିତି ଟ୍ୟାଲେଣ୍ଟ ହେଇପାରିବେ।
ତାହା ମଧ୍ୟ ବହିରେ କିମ୍ବା ସ୍କୁଲରେ ବିଭିନ୍ନ ଜାଗାରେ ଯେଉଁ ଟ୍ରିକ୍ରେ ବତେଇ ଦିଆଯାଇଥାଏ, ସେହି ଟ୍ରିକ୍ରେ ମୁଁ ବତାଏ ନାହିଁ। କାରଣ ତାହା ତ ତୁମେମାନେ ବହିରୁ ପାଇଯାଉଛ, ତାହା ତ ତୁମେମାନେ ସ୍କୁଲ ପାଠାଗାର ମାନଙ୍କରେ ପାଇଯାଉଛ। ତାହା ଦେଇକି ତୁମର ଯଦି ହେଉନାହିଁ, ମୁଁ ବର୍ତ୍ତମାନ ଏହି ଚ୍ୟାନେଲରେ ମୁଁ ଟିକେ ତାକୁ ଟ୍ୱିଷ୍ଟ କରି, ମାନେ ବୁଲେଇ ବଙ୍କେଇକିରି, ଆଉ ଯେମିତି ତୁମେମାନେ ସହଜରେ ବୁଝିପାରିବ, ତାକୁ ଆଧାର କରି ମୁଁ ଏହି ଚ୍ୟାନେଲରେ ପଢ଼ଉଛି। ସେଇଥିପାଇଁ ତ ଅନେକ ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲରେ ଯୋଡ଼ି ହେଇଯାଇଛନ୍ତି ଆଉ ଓଡ଼ିଶାର 1 ନମ୍ବର ଚ୍ୟାନେଲ ହେଇପାରିଛନ୍ତି। ଆଉ ଅନେକ ଛାତ୍ରଛାତ୍ରୀମାନେ ମୋର ହ୍ୱାଟ୍ସଆପ୍ ନମ୍ବର ଯୋଗେ ମୋତେ ଯୋଗାଯୋଗ କରୁଛନ୍ତି, ଫୋନ୍ ବି କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଆଉ ବୁଝୁଛନ୍ତି ମଧ୍ୟ। ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କୁ କହିଦେଉଛି, ତୁମେମାନେ ଯଦି ୟୁଟ୍ୟୁବ ଚ୍ୟାନେଲ ମାନେ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛ, ମୋର ଏଇ ଚ୍ୟାନେଲ ଦେଖୁଛ, ତାର ଅର୍ଥ ହେଉଛି କ'ଣ? ଆକାଶରେ ଉଡ଼ୁଛ, ମାନେ ଆକାଶରେ ଉଡ଼ୁଥିବା ପକ୍ଷୀ ସଦୃଶ। ଆଉ ତୁମେ ଯଦି ଏହି ଚ୍ୟାନେଲକୁ ଦେଖୁ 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 ଅନ୍ୟ ଚ୍ୟାନେଲ ଗୁଡ଼ିକ ଦେଖୁଛ, ତା ମାନେ କ'ଣ? ତଳେ ବିଚରଣ କରୁଥିବା ପକ୍ଷୀ। ମାନେ ତଳେ ବିଚରଣ କରୁଥିବା ପକ୍ଷୀ କିଏ? କୁକୁଡ଼ା। ଆଉ କିଛି କିଛି ବି ପକ୍ଷୀ ଅଛନ୍ତି, ତଳେ ବୁଲାବୁଲି କରନ୍ତି। ତା ମାନେ ଆକାଶରେ ଉଡ଼ୁଥିବା ପକ୍ଷୀ ଭଲ ନା ତଳେ ବୁଲୁଥିବା ପକ୍ଷୀ ଭଲ? ଏହି ପକ୍ଷୀକୁ ନେଇକରି ମୁଁ ଉଦାହରଣ ମଧ୍ୟ ଦେଇଥିଲି। ତାହା ଉଦାହରଣ ପୁଣି ଥରେ ଟିକେ ମୁଁ ଦୋହରାଇବାକୁ ଚାହୁଁଛି। ଥରେ କ'ଣ ହେଇଛି, ଗୋଟିଏ ଗଛ ଉପରେ ଗୋଟିଏ ଚିଲ, ଜାଣିଥିବ ନିଶ୍ଚିତ, ବହୁତ ଉପରେ ଉଡ଼େ। ସେହି ଚିଲ ଗଛ ଉପରେ ବସା ବାନ୍ଧି ରହିଥିଲା ପୁରା ଗଛର ଶିଖରରେ। ଓକେ, ତ ସେଇ ବସାରେ ଅଣ୍ଡା କେତୋଟି ଦେଇଥିଲା। ସେହି ଗଛ ତଳେ ଗୋଟିଏ କୁକୁଡ଼ା ମଧ୍ୟ ଅଣ୍ଡା ଦେଇଥିଲା। ଅଚାନକ କୌଣସି କାରଣରୁ ସେହି ଚିଲର ଅଣ୍ଡା ଗଛରୁ ଖସି ପଡ଼ି ସେହି କୁକୁଡ଼ାର ଅଣ୍ଡାରେ ଆସି ମିଶିଗଲା। କାଳକ୍ରମେ କୁକୁଡ଼ା କ'ଣ କଲା? ସେହି ଅଣ୍ଡା ଗୁଡ଼ିକକୁ କ'ଣ ଉଷୁମେଇବା ଆରମ୍ଭ କଲା। ଆଉ କୁକୁଡ଼ା ଅଣ୍ଡା ଫୁଟିବା ସହିତ ସେହି ଚିଲର ଅଣ୍ଡା ବି ଫୁଟିଲା। ସେହିଭଳି ଚିଲ ମଧ୍ୟ ସିଏ ତାର ଅଣ୍ଡା ଗୁଡ଼ିକୁ ଫୁଟେଇଲା ଏବଂ ତାର ଛୁଆମାନେ ଆକାଶରେ ଉଡ଼ିବା ଆରମ୍ଭ କଲେ। କିନ୍ତୁ କୁକୁଡ଼ାର ଛୁଆମାନେ ତଳେ ତ ନିଶ୍ଚିତ ଚରାବୁଲା କରିବେ, ତା ସହିତ ଯୋଉ ମିଶି ଯାଇଥିଲା ଚିଲର ଅଣ୍ଡା, ସେହି ଅଣ୍ଡାର ଛୁଆ ମଧ୍ୟ, ମାନେ ଚିଲ ଛୁଆ ମଧ୍ୟ ସେହି କୁକୁଡ଼ା ସହିତ ବୁଲିବା ଏବଂ ଚରିବା ଆରମ୍ଭ କଲା। ଦିନେ ଅଚାନକ ସେହି ଚିଲ ଛୁଆ କୁକୁଡ଼ା ମାକୁ କହିଲା, "ମା, ମା, ଦେଖ, ଆମେ ଯେମିତି ପକ୍ଷୀ ଉପରେ ଉଡୁଛନ୍ତି, ସେମିତି ପକ୍ଷୀ। ଆମେ କାହିଁକି ଉପରେ ଉଡ଼ି ପାରୁନାହୁଁ? ସେମାନେ ତ ପକ୍ଷୀ, ଆମେ ବି ପକ୍ଷୀ।" ସେତେବେଳକୁ କୁକୁଡ଼ା ମାଟି କହିଲା, "ବାବୁରେ, ଆମେ ପରା କୁକୁଡ଼ା, ଆମର କାମ ହେଉଛି ତଳେ ହିଁ ଚରାବୁଲା କରିବା। ସେମାନେ ଉପରେ ଉଡୁଛନ୍ତି, ସେମାନେ ଉପରେ ଉଡ଼ିବା ଅଭ୍ୟସ୍ତ।" ସେଇଥିପାଇଁ ମୁଁ କହିବାର ଅର୍ଥ ହେଉଛି, ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଉପରେ ହିଁ ଉଡ଼, ତଳେ କେବେ ବି ଚରାବୁଲା କର ନାହିଁ। ତାମାନେ ଉପରେ ଉଡ଼ିବା ଅର୍ଥ କ'ଣ? ପ୍ରମୋସନ ପରେ ପ୍ରମୋସନ। ଯଦି ତଳକୁ ଆସିବ, ଡିମୋସନ ପରେ ଡିମୋସନ। ସେଇଥିପାଇଁ ମୁଁ କହିବାକୁ ଚାହୁଁଛି, ତୁମେମାନେ ଚ୍ୟାନେଲ ସହିତ ଲାଗି ରୁହ, ପ୍ରତ୍ୟେକ ଭିଡ଼ିଓ ଦେଖୁଥାଅ, ହ୍ୱାଟ୍ସଅପ୍ ଯାଇ ପ୍ରଶ୍ନ ବି ପଚାରୁଥାଅ, କନଫ୍ୟୁଜନ ଗୁଡ଼ିକୁ ମୋ ସହିତ ଆଲୋଚନା ମଧ୍ୟ କରୁଥାଅ। ତ ଆଗକୁ ତୁମେ ନିଶ୍ଚିତ କେରିୟର ବନେଇ ପାରିବ ଆଉ ସମ୍ପୂର୍ଣ୍ଣ ତୁମେ ତୁମ ପିତାମାତାଙ୍କର ଗୋଟିଏ ଗେହ୍ଲା ପୁଅ ଝିଅ ମଧ୍ୟ ହେଇପାରିବ, ସମସ୍ତଙ୍କର ଆଦରଣୀୟ ବି ହେଇପାରିବ। ତ ଆଜିର ଏହି ମୋଟିଭେସନାଲ ଭିଡ଼ିଓ ତୁମକୁ କେମିତି ଲାଗିଲା, ନିଶ୍ଚିତ ନିଶ୍ଚିତ କମେଣ୍ଟ ବକ୍ସ ଯାଇକରି ଲେଖିବ। ଆଉ ଆଗକୁ ତୁମେମାନେ ଏହି ମୋଟିଭେସନାଲ ଉପରେ ତୁମେ କ'ଣ ଚାହୁଁଛ, ନିଶ୍ଚିତ ମୋତେ ଜଣେଇବ। ତ ନେକ୍ସଟ ଟାଇମରେ ମୁଁ ଆଉ ଗୋଟିଏ ଭିଡ଼ିଓ ମୁଁ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକି ତୁମର ସ୍ମରଣ ଶକ୍ତି କିପରି ତୁମେ ବଢ଼େଇ ପାରିବ, ଅତି 100% ସିଓର ଏବଂ ପରୀକ୍ଷା କରାଯାଇଛି ଏବଂ ତାହା କାର୍ଯ୍ୟ କରୁଛି, ତାହା ଉପରେ ନେଇକରି ମୁଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଠିକ ଅଛି ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ। ଧନ୍ୟବାଦ।